ସବୁଦିନ ଭଳିଆ ଆଜି ବି ବାହାରିଗଲୁ ଗୋଟେ ଜାଗା ବୁଲିବା ପାଇଁ। ହେଲେ ସବୁଦିନ ଗଲାବେଳେ ଟିକେ ଖୁସି ଥାଏ, ଆଜି ଟିକେ ଦୁଃଖ ଅଛି ମନଟା, ଆଉ କ'ଣ କରିବା। ହଉ ଦେଖିବା, ଆଜି ଏମିତି ଜାଗାକୁ ଯାଉଛୁ, ଆଜି ଆଉ କିଛି ନ ଦେଖିକି ଆସି ସବୁ ଦେଖିକି ଆସିବା। ଯାଉଛୁ ଖାଲି ଯାଇ ଟିକେ ଦେଖିବା। ଜୋରନ୍ଦାରେ ପାଟି ପଡ଼ୁଛି ନା ବଜାର ଉପରେ, ଏଇ ଯେଉଁ ମନ୍ଦିର ପାଖରେ ଟିକେ ଯାହା ବି ହେଲେ ଦୁଇଥର ତିନିଥର ଆସିଲିଣି, ଜମା ଯାଇପାରେନି। ଆଜି ଯାହା ବି ହେଲେ ଯିବାକୁ ପଡ଼ିବ। ଆଜି ଯାଇକି ଠାକୁର ଦେଖିବା। ଅନା ଏଇଠିକି ଅନା। ମୋତେ ଦୁଃଖ ହେଲେ ବି ମୁଁ ହସେ, କାହିଁକିନା ମୋତେ ମନ ମୁହଁ ଶୁଖିବାକୁ ଭଲ ଲାଗେନା। କିନ୍ତୁ ଆଜି ମୋର ବହୁତ ଦୁଃଖ, ବୁଝିପାରିବେନି। ସୁଖ ଥିବ ମାନେ ଦୁଃଖ ବି ଥିବ। ଆଉ ଏମିତି କାହା ଜୀବନରେ ଦୁଃଖ ନାହିଁ ବୋଲି କିଏ କହିବେନି। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କିନ୍ତୁ ମୁଁ ହସେ ସବୁବେଳେ। ଆଉ ମୋତେ ଟିକେ ହସିବାକୁ ଭଲ ଲାଗେ। ମନର କାହିଁକି ହଉଛି?
100 ଥର ଠାକୁର ଡାକୁଛନ୍ତି, ମୁଁ ଯାଉନି।
ଯାଉନ? ହଉ ଠିକ୍ ଅଛି, ଏବେ ଯା, ଏବେ ଯାଅ ଦେଖିବ। ମାଘ ମେଳା, ଏଇ ଯେଉଁ ଜୋରନ୍ଦାର ଯେଉଁ ମାଘ ମେଳା, ସେ ଯେଉଁ ମାଘ ମେଳା।
ଯେ ନିଜ ଭୁଲଟାକୁ ନ ଜାଣେ ସେଇଆ ହୁଏ।
ଇଏ କ'ଣ ଲେଖା ହେଇଛି? ଲତା ଆଶ୍ରମ। ଦେଖ, ଏଇଠି ସବୁ ଯାଉଛନ୍ତି। ଆମେ ତ ଯାଇନୁ, ଆସିନୁ କେବେ, ଫାର୍ଷ୍ଟ ଟାଇମ୍ ଆସିଲୁ। ଦେଖା ହେଇଛି କ'ଣ ହେଉଛି ଦେଖିବା। ସବୁ ନେଇ ଯାଉଛନ୍ତି, ସବୁ ତ ଯାଉଛନ୍ତି ଆ ଭିତରକୁ। ଏଇଠି ସବୁ ରହୁଛନ୍ତି ନା? ଏଇଠି କ'ଣ ବିକ୍ରି ହେଉଛି ବା ଏଗୁଡ଼ା?
ସବୁଠୁ ଭଲ ଜିନିଷ ଏଇଟା। ଯଦି ଆପଣ ଘରେ ରଖିଥିବେ, ଥଣ୍ଡା ମୁଣ୍ଡ ବିନ୍ଧା ହେଲା, ଧୋକ ବିନ୍ଧା ହେଲା, ଆସ ଟିକେ।
ଏଗୁଡ଼ା ଯୋଉ ମୁଣ୍ଡ ବିନ୍ଧା ପାଇଁ ଏଇ ତେଲଟା, ଏଇ ମୁଣ୍ଡ ବିନ୍ଧା ପାଇଁ ତେଲଟା।
ଭଲ କାମ ଦଉଛି।
ଘରେ ରଖିଥିବେ, 5 ବର୍ଷ ରହିବ, କିଛି ଅସୁବିଧା ନାହିଁ।
ଏ ଭଲ ହେଇଯିବ ମୁଣ୍ଡ ବିନ୍ଧା?
ଗୋଟେ ସେକେଣ୍ଡରେ ଆଜ୍ଞା। ଲଗଉନ ଟିକେ ନିଅ।
ନା ନା, ନାକ ପୋଡୁଛି।
କିଛି ହବନି, ନିଅନ୍ତୁ ଆପଣ ନିଜେ ନିଜେ ନିଅନ୍ତୁ। ଆଜ୍ଞା, ଖାଇଲେ
କ'ଣ ପଶିଛି କେଣି ଆ ଦେହରେ?
ଭାଇ, ଆସ ଏଇଠି ଦେଖ।
ଆସ ଆସ। ଏଇଠି ବିକ୍ରି ହଉଥିଲା ଗୋଟେ କ'ଣ ତେଲଟେ, ଗୋଟେ ବୋତଲରେ ପୁରେଇ ଦେଇଛନ୍ତି। ସେ ତା ନାକରେ ମାରିଦେଲେ ପୁରା ବିନ୍ଧି ଉଠିଲା ଯେ ନାକ ପୁରା ଲୁହ କଲା, ମୁଣ୍ଡ ବିନ୍ଧା ଭଲ ହେଇଯିବ ମାରିଲେ। ଗାଁକୁ ବିକିବାକୁ ଆଣନ୍ତି। ଏଇଠି ଆ ଭିତରେ ଆଉ କିଛି ନାହିଁ ଦେଖିବା ପାଇଁ। ଆମେ ଯାଉଛୁ ମନ୍ଦିରକୁ। ମନ୍ଦିର ଦେଖିଲେ ଭଲ ଲାଗିବ। ଏଇଟା ଗୋଟେ କେଡ଼େ ବଡ଼ କୂଅ ଗୋଟେ ଏଇଠି ହେଇଛି ଦେଖ। ଏଇଠି ସବୁ ବାବା ମାନେ ଗାଧାନ୍ତି ବୋଧେ କି କ'ଣ ହୁଏ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ସେଇଆ। ଏତେ ବଡ଼ କୂଅଟା, ଅସନା ପାଣି ହେଇଯାଇଛି ନା। ଏଠି ସବୁ ଏଇ ବାବାଙ୍କର ଇଏ ସବୁ ବିକ୍ରି ହେଉଛି। ବ୍ୟାଗ୍ ଗୁଡ଼ା ସିଲେଇ କରି ବିକ୍ରି କରୁଛନ୍ତି। ଗାଡ଼ି ବିକ୍ରି ହେଉଛି। ମୋ ପୁଅ ଥିଲେ ଆକୁ ଆଉ ଛାଡ଼ି ନଥାନ୍ତା ଏଇଠୁ। ସେ କହିଥାନ୍ତା ମୁଁ ଏଇଠୁ ଗୋଟେ ନେଇକି ଯିବି, ନହେଲେ ଏଠୁ ଯିବିନି ନାଇଁ। ଚାଲନ୍ତୁ ଦେଖିବା, ଯୋଉ ଲୁହାର ଯୋଉ କୁଟ ନା ଯୋଉ ପଥରରେ ଯୋଉ ଛେଚନ୍ତିନି ଇଏ, ସେଇଆ ଗୋଟେ।
ପ୍ରବଳ ଭିଡ଼। ଆଜି କମ୍ ଭିଡ଼ ଅଛି, କାଲି ଆହୁରି ଅଧିକ ଭିଡ଼ ଥିଲା। କାଲି ଆମେ ଆସିପାରିଲୁନି ଆମର, କାହିଁକିନା ଲେଟ୍ରେ ଆସିକି ପହଞ୍ଚିଲୁ ନା, ସେଥିପାଇଁ ଆଉ ଟାଇମ୍ ହେଲାନି ଆସିବା ପାଇଁ, ଆସିପାରିଲୁନି। ଆଉ ମନ୍ଦିର ପାଖରେ ପହଞ୍ଚିଲୁ। ମନ୍ଦିର ଦିଶୁଛି ପଛପଟେ, ଦେଖିବା ଭିତରକୁ ଯିବା। ପୁରା କ'ଣ ପଟା ଇଏ ଅଛି।
ମାନଙ୍କରେ ପ୍ରସ୍ତୁତ 12ଟି ରାଶିକୁ ନେଇ ଉଚିତ ଧାତୁରେ ନିର୍ମିତ ଗ୍ରହମୂର୍ତ୍ତି।
ମହିମା ଗାଦି ଆଶ୍ରମ ମଣ୍ଡଳ ଦକ୍ଷିଣ ଦ୍ୱାର। ଏଇଟା ଦକ୍ଷିଣ ଦ୍ୱାରଟା। ଏପଟେ ଆମେ ଯାଉଛୁ ଏବେ। କେତେ ଭିଡ଼ ଅଛି ଯାଉ। ଏଇଠି ଏକା ମୋବାଇଲ ଆଲାଉ ଅଛି। 100 ଟଙ୍କା ପାଇଁ ଏଗୁଡ଼ା। ହଉ ଥାଉ, ନେବିନି। ଶଙ୍ଖ ବିକ୍ରି ହେଉଛି। ଯାଉ, ଆଜି ଟିକେ ଫାଙ୍କା ଅଛି, କାଲି ପ୍ରବଳ ଭିଡ଼ ଥିଲା। ହ୍ୟାଲୋ। ସବୁ ଅଛି, କିନ୍ତୁ ମୋର କିଛି ଖାଇବାର କି କିଣିବାର ମୁଡ୍ ନାହିଁ। ମୁଁ ଖାଲି ଠାକୁରଙ୍କୁ ଟିକେ ଦେଖିବାକୁ ଆସିଛି। ପ୍ରବଳ ଭିଡ଼। ଏଇଠି କ'ଣ ଖାଉଛନ୍ତି ନା କ'ଣ, ଯୋଉ ଠାକୁରଙ୍କ ପ୍ରସାଦ। ହେଇଗଲା ମନ୍ଦିର, ମେନ୍ ମନ୍ଦିର ସେଠି, ସେଇଠିକି ଯିବା। ଏଇ ଅଲେଖ ମାହିମା ପ୍ରଭୁ। ଲାଇନରେ ଯିବାକୁ ପଡ଼ିବ। ଏଇଠି ଫଟୋ ଉଠେଇବାକୁ ମନା କରିଛନ୍ତି, ତେଣୁକରି ଏଇଠୁ ଆଉ ମୋବାଇଲ ଫଟୋ ଉଠା ହବନି।
ଆପଣଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କଲେଣି, ଯଥାଶୀଘ୍ର ଆସି ତାଙ୍କୁ ସାକ୍ଷାତ କରନ୍ତୁ।
ଗୋଟେ ଅଖଣ୍ଡ ଦୀପ ଜଳୁଛି, ଇଏ ସବୁଦିନ ଜଳିବ, କୋଉଦିନ ବି ଲିଭିବନି।
ଯେଉଁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ସେମାନେ ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ସାଥିରେ ଆଣିଥିବା
ଆମର ସରିଗଲା ମେଳା ବୁଲିବା।